2 ଦିନର ଲଗାଣ ବର୍ଷାରେ କେନ୍ଦୁଝର ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିଲା। ଘର ଭିତରେ ପାଣି ପଶିଯିବାରୁ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ପାଣି ବାହାର କରିବା ପାଇଁ ପୌରପାଳିକା ସହ ଅଗ୍ନିଶମ ବାହିନୀର 10ଟି ଟିମ୍ ଲଗାତାର କାମ କରୁଥିଲେ। ସକାଳେ ଟାଉନ ଥାନା ଅଞ୍ଚଳର ସରକାରୀ ବାଳିକା ବିଦ୍ୟାଳୟ, ପୋଲିସ କ୍ଲବ ଓ ଆଖପାଖ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ପହଞ୍ଚିଥିଲା ଦୁଇଟି ଟିମ୍। ସେହି ଟିମ୍ରେ ଥିଲେ ଚନ୍ଦନ ପଟ୍ଟନାୟକ। ଆଣ୍ଠୁଏ ପାଣି ଭିତରେ ପଶି ପମ୍ପ ବସାଇ ପାଣି ନିଷ୍କାସନ କରୁଥିଲେ ଚନ୍ଦନ। ହେଲେ କେହି ଜାଣିନଥିଲେ, ସେହି ପାଣି ଭିତରେ ଲୁଚି ରହିଥିଲା ମୃତ୍ୟୁ। ଘର ଅଗଣାରେ ଲୁଗା ଶୁଖାଇବା ପାଇଁ ବନ୍ଧାଯାଇଥିବା ଜିଆଇ ତାରରେ ବିଦ୍ୟୁତ୍ ଆସିଯାଇଥିଲା। ଅଜାଣତରେ ଚନ୍ଦନଙ୍କ ସଂସ୍ପର୍ଶ ସେହି ତାର ସହ ହେବା ମାତ୍ରେ କରେଣ୍ଟ ଲାଗି ସେ ଟଳି ପଡ଼ିଥିଲେ।
ଯେଉଁ ଇଲେକ୍ଟ୍ରିକ୍ ତାରଟା ଯାଇଥିଲା, ସେଟା ସକ୍ ଯାଇଥିଲା। ସେ ଭୁଲରେ ସେ ଫାୟାରମ୍ୟାନ୍ ଧରି ଦେଇଛନ୍ତି ଆଉ ତାପରେ ତାକୁ ଝଟକା ଲାଗିଛି ଆଉ।
ତୁରନ୍ତ ଏଠୁ 100 ମିଟର କି 200 ମିଟର ଦୂରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତୁରନ୍ତ ନେଇଯାଇଛନ୍ତି। ସେଠି ନେଲା ପରେ ବି ମୁଁ ମେଡ଼ିକାଲ ମ୍ୟାନେଜରଙ୍କୁ, ସିଡିଏମ୍କୁ କ'ଣ କରିଛି, ତୁରନ୍ତ ଇମିଡ଼ିଏଟ୍ ଚିକିତ୍ସା। କିନ୍ତୁ ସେଠିକି ନେଲା ବେଳକୁ ଡକ୍ଟର ତାଙ୍କୁ ମାନେ ରିସିଭ୍ ଡେଟ୍ କ'ଣ କରିଛନ୍ତି।
ଯେତେବେଳେ ବନ୍ୟା ଆସେ, ସମସ୍ତେ ଅଗ୍ନିଶମ ବାହିନୀକୁ ଆଶାର ଆଖିରେ ଚାହିଁ ରହନ୍ତି। କିନ୍ତୁ ସେହି ଜୀବନ ରକ୍ଷକଙ୍କ ଜୀବନ ଏଭଳି ଚାଲିଯିବ ବୋଲି କେହି କଳ୍ପନା କରିନଥିଲେ। ଚନ୍ଦନଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ଖୋଲୁଅ ଗାଁରେ ଖେଳିଯାଇଛି ଶୋକର ଛାୟା। ଘରର ରୋଜଗାରିଆ ପୁଅକୁ ହରାଇ ବାପା ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଭାଇକୁ ହରାଇ ଭଉଣୀ ମଧ୍ୟ କୋହ ସମ୍ଭାଳି ପାରୁନାହାନ୍ତି। ଚନ୍ଦନ ନିଜେ କ୍ଷୟ ହୁଏ, ଅନ୍ୟକୁ ସୁବାସ ଦିଏ। ଚନ୍ଦନ ପଟ୍ଟନାୟକ ମଧ୍ୟ ନିଜ ଜୀବନ ଦେଇ ଛାଡ଼ିଗଲେ ସେବା ଓ ସାହସର ଅମର ବାର୍ତ୍ତା।
ମୁଁ ଗୋଟେ ଛୋଟା ଲୋକ, ମୋ ସ୍ତ୍ରୀ ଡାଇବେଟିସ୍ ଲୋକ, ମୁଁ କେମିତି ଚଳିବି? ମୋର ସାହା ଭରସା ଭଳିଆ ମୋ ପାଖରେ ମୋର ଯେଉଁ ଗୋଟେ ବିଧବା ଝିଅ, ଗୋଟିଏ ନାତି ନାତୁଣୀ ଅଛନ୍ତି। ତେଣୁ ମୁଁ ମୋହନ ସରକାରକୁ ବି କହୁଛି, ସେ ମୋର ସେଇ ପରିବାରକୁ ଭରଣ ପୋଷଣ କରିବା ସହିତ ମୋର ଗୋଟିଏ ବିଧବା ଝିଅକୁ କିଛି ବ୍ୟବସ୍ଥା କରିବାର ସୁଯୋଗ ଦିଆଯାଉ।
କିରା କହିବି, ମୋ ଧନକୁ ତ ଖାଇଦେଲି, ମୋ ଧନକୁ ତ ଖାଇଦେଲି। ମୁଇଁ କଣ କହିବି? ମୋ ଧନକୁ ତ ଖାଇଦେଲି, ମୋ ପେଟ ପୁରିଲା ନାହିଁ, ଡାହାଣୀ ଖାଇଦେଲି।
ମୋ ମା ଦେହ ଭଲ ନାହିଁ, ମୋ ବାପା ବି ଛୁଟା, ଚାକ ଗୋଡ଼ ଚାଲି ପାରୁନି। ମୋ ଭାଇ ହେଇଥିଲା ଆମର ଆଶା ଭରସା, ଆଶା ବାଡ଼ିଥିଲା, କିଏ ବୁଝିବ? ମୋ ଭାଇ ଚାଲିଗଲା, କିଏ ବୁଝିବ ଆଉ?
କର୍ତ୍ତବ୍ୟ ପାଇଁ ଜୀବନ ଉତ୍ସର୍ଗ କରିଥିବା ଚନ୍ଦନ ପଟ୍ଟନାୟକ ଆଜି ଆଉ ନାହାନ୍ତି। କିନ୍ତୁ ତାଙ୍କ ସାହସ, ସେବା ଓ ବଳିଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଅନୁଗୁଳରୁ ତପନ ଦାସଙ୍କ ସହ କେନ୍ଦୁଝରରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।